ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ନେଇ ବିରାମ ଲାଗିଥିବା ବେଳେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଥମିବାର ନାଁ ଧରୁନି। ଏହାରି ଭିତରେ ଏକ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ନିଜ ଦେଶ ଫେରାଇବ ୬୦୦୦ ସୈନିକଙ୍କ ଶବ। ଏହି ଶବଗୁଡ଼ିକ ଉଭୟ ଦେଶ ପରସ୍ପରକୁ ଫେରାଇବାକୁ ନେଇ ନିଷ୍ପତ୍ତି ହୋଇଛି। ରୁଷ ୟୁକ୍ରେନର ପ୍ରତିନିଧିମାନଙ୍କ ମଧ୍ୟରେ ହୋଇଥିବା ଆଲୋଚନା ମଧ୍ୟରେ କିଛି କଥା ଉପରେ ସହମତି ପ୍ରକାଶ ପାଇଛି। ଏହି ଆଲୋଚନା ମଧ୍ୟରେ ଯୁଦ୍ଧରେ ଶହୀଦ ହୋଇଥିବା ୬୦୦୦ ସୈନିକମାନଙ୍କ ଶବକୁ ଅଦଳ ବଦଳ କରିବାକୁ ନେଇ ଦୁଇ ଦେଶ ରାଜି ହୋଇଛନ୍ତି। ଇସ୍ତାବୁଲରେ ହୋଇଥିବା ଆଲୋଚନାରେ ଯୁବ ସୈନିକ ଓ ଗମ୍ଭୀର ଭାବେ ରୋଗରେ ପୀଡ଼ିତ ଥିବା ସୈନିକମାନଙ୍କୁ ମୁକ୍ତ କରିବା ଉପରେ ବି ସହମତି ପ୍ରକାଶ ପାଇଛି। କିନ୍ତୁ ବୈଠକରେ ଯୁଦ୍ଧ ଉପରେ ରୋକ ଲଗାଇବାକୁ ନେଇ କୌଣସି ଆଲୋଚନା ହୋଇନଥିବା ଜଣାପଡ଼ିଛି। କିନ୍ତୁ କଏଦୀମାନଙ୍କୁ ଅଦଳବଦଳ କରିବା କଥା ଏପରି ସମୟରେ ହୋଇଛି, ଯେତେବେଳେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଜାରି ରହିଛି। ୟୁକ୍ରେନ ଏହାରି ଭିତରେ ରୁଷର ଏୟାରବେସ୍ ଉପରେ ଆକ୍ରମଣ କରି ରୁଷର ୪୦ରୁ ଅଧିକ ବିମାନ ନଷ୍ଟ କରିଦେଇଛି। ଏକ ରିପୋର୍ଟ ଅନୁସାରେ ଗତ ସୋମବାର ଦିନ ଦୁଇ ଦେଶ ମଧ୍ୟରେ ଆହତ ସୈନିକମାନଙ୍କର ନିଜ ନିଜ ଦେଶକୁ ଅଦଳ ବଦଳ ଉପରେ ଆଲୋଚନା ହୋଇଛି। ଯୁଦ୍ଧବନ୍ଦୀମାନଙ୍କୁ ବି ଯଥାଶୀଘ୍ର ଅଦଳ ବଦଳ କରାଯାଇପାରେ, କିନ୍ତୁ କେତେ ତାରିଖରେ ଏମାନଙ୍କୁ ଅଦଳ ବଦଳ କରାଯିବ ତାକୁ ନେଇ କିଛି ଜଣାପଡ଼ିନାହିଁ। ଏହିସବୁ ଭିତରେ କିଭ୍ ରୁଷ ଉପରେ ପିଲା ଚୋରିର ଆରୋପ ଲଗାଇଛି। ଏହି ଆଲୋଚନା ମଧ୍ୟରେ କିଭ୍ ୟୁକ୍ରେନୀୟ ପିଲାଙ୍କର ଏକ ସୂଚୀ ରୁଷକୁ ଦେଇଛନ୍ତି। କିଭ୍ ରୁଷ ଉପରେ ଏହି ପିଲାମାନଙ୍କ ଅପହରଣ ଅଭିଯୋଗ କରି ସେମାନଙ୍କୁ ପୁନଃ ଫେରାଇ ଆଣିବାକୁ ଦାବି କରିଛନ୍ତି। ୟୁକ୍ରେନ ତରଫରୁ ପ୍ରତିରକ୍ଷା ମନ୍ତ୍ରୀ ରୁସ୍ତମ ଉମେରୋଭ ରୁଷ ସହିତ ହୋଇଥିବା ଆଲୋଚନା ସମ୍ପର୍କରେ କହିଛନ୍ତି। ଏହି ଡିଲ୍ରେ ଦୁଇ ଦେଶରେ ଆହତ ହୋଇଥିବା ସୈନିକ, 18ରୁ 25 ବର୍ଷ ହୋଇଥିବା ଯୁବ ସୈନିକଙ୍କ ସହ ୬୦୦୦ ମୃତ ସୈନିକଙ୍କ ଶବ ଅଦଳବଦଳ କରିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧର ବିରତି ପାଇଁ ଆଲୋଚନା ହେଉଛି।